Hello everyone, welcome back to our YouTube channel Competitive Odisha. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ତୁମର ଯେଉଁ ସିଟି ଏକ୍ଜାମ୍, ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା ଜେନେରାଲ ଆୱାରନେସ୍। ମୁଁ ଯେମିତି କହିଥିଲି, ପ୍ରତିଦିନ ଏଇ ଚ୍ୟାନେଲରେ କ୍ଲାସ୍ ହେଉଛି, ତେଣୁ ସମସ୍ତେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେବି, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ସ, ଅବିକଳ ଏଇଭଳିଆ କ୍ୱେଶ୍ଚିନ୍ସ। ତୁମେ କ୍ୱେଶ୍ଚିନ୍ ଦେଖିଲେ ହିଁ ଜାଣିପାରିବ ଏଇଟା ଇମ୍ପୋର୍ଟାଣ୍ଟ କି ଇମ୍ପୋର୍ଟାଣ୍ଟ ନୁହେଁ। ଆରାମସେ ତୁମେ ଜାଣିପାରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଖୋଜି ଖୋଜି କ୍ୱେଶ୍ଚିନ୍ସ ଆଣିଛି ତୁମମାନଙ୍କ ପାଇଁ। ଜେନେରାଲ ଆୱାରନେସ୍ର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଯେଉଁମାନେ ନ ଦେଖିଛ, ପ୍ରିଭିୟସ୍ ଭିଡ଼ିଓ ସବୁ ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିପାରିବ। ଓକେ, 1 ନମ୍ବର କ୍ୱେଶ୍ଚିନ୍ କହୁଛି, Who is the father of the Indian Constitution? Indian କନଷ୍ଟିଟ୍ୟୁସନର father କିଏ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଡକ୍ଟର ବି ଆର୍ ଆମ୍ବେଦକର ନା ସୁଭାଷ ଚନ୍ଦ୍ର ବୋଷ? ଏହାର କରେକ୍ଟ ଆନ୍ସର ହେଇଯିବ ଡକ୍ଟର ବି ଆର୍ ଆମ୍ବେଦକର ହେଉଛନ୍ତି କନଷ୍ଟିଟ୍ୟୁସନର ଫାଦର। 2 ନମ୍ବର କ୍ୱେଶ୍ଚିନ୍ ଯିବା, What type of government does India have? ଇଣ୍ଡିଆରେ କେଉଁ ପ୍ରକାରର ସରକାର ରହିଛି? ପ୍ରେସିଡେନ୍ସିଆଲ, ପାର୍ଲିଆମେଣ୍ଟାରୀ, ମୋନାର୍କି ନା dictatorship? What type of government does India have? ଇଣ୍ଡିଆରେ କେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ଅଛନ୍ତି? ପ୍ରେସିଡେନ୍ସିଆଲ, ପାର୍ଲିଆମେଣ୍ଟାରୀ, ମୋନାର୍କି ନା ଡିକ୍ଟେଟରସିପ୍? ଉତ୍ତର ହେଇଯିବ option number B, parliamentary government. Next question ଯିବା, Which article of the Indian Constitution deals with the right to education? Which article of the Indian Constitution, Indian କନଷ୍ଟିଟ୍ୟୁସନରେ ବା କେଉଁ ଧାରାରେ କହିପାରିବା ରାଇଟ୍ ଟୁ ଏଜୁକେସନ୍ ଲେଖାଯାଇଛି? ଆର୍ଟିକିଲ 21, ଆର୍ଟିକିଲ 45, ଆର୍ଟିକିଲ 51 ନା ଆର୍ଟିକିଲ 356? ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଆର୍ଟିକିଲ 21 ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, Who wrote the book India Wins Freedom? India Wins Freedom ବୁକ୍ଟା କିଏ ଲେଖିଥିଲେ? ଅଖିଲେଶ ତିଲୋତିଆ, ଅମିତାଭ ଘୋଷ, ଅବଦୁଲ କାଲାମ ଆଜାଦ ନା ଏ ବି ବାଜପେୟୀ? ଉତ୍ତର ହେଇଯିବ ଅବଦୁଲ କାଲାମ ଆଜାଦ ଲେଖିଥିଲେ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, What is the national game of the US? ୟୁଏସ୍ର national game କ'ଣ? ବେସବଲ୍, ଆମେରିକାନ ଫୁଟବଲ, ବାସ୍କେଟବଲ୍ ନା golf? What is the national game of US? ୟୁଏସ୍ର national game କ'ଣ? ଉତ୍ତର ଲେଖିବ ବେସବଲ୍। ବେସବଲ୍ ହେଉଛି ୟୁଏସ୍ର ନ୍ୟାସନାଲ ଗେମ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, Which city is known as the space city of India? କେଉଁ ସିଟିଟା, କେଉଁ ସହରଟା ଇଣ୍ଡିଆର ସ୍ପେସ୍ ସିଟି ବୋଲି ଜଣାଶୁଣା? ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର ନା କୋଲକାତା? ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବାଙ୍ଗାଲୋର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, Who won the gold medal at the Ukrainian Wrestlers and Coaches Memorial ଟୁର୍ଣ୍ଣାମେଣ୍ଟରେ କିଏ ଜିତିଥିଲେ, ଗୋଲ୍ଡ ମେଡାଲ ପାଇଥିଲେ? ବିନେଶ ଫୋଗାତ, ବଜରଙ୍ଗ ପୁନିଆ, ବବିତା କୁମାରୀ ନା ଗୀତା ଫୋଗାଟ? ଉତ୍ତର ହେଇଯିବ ବିନେଶ ଫୋଗାଟ ପାଇଥିଲେ। Option number A is correct answer. Next question ଯିବା, Which state has recently received the, which state, କେଉଁ ଷ୍ଟେଟଟା recently receive the Film Friendly State Award? କେଉଁ ଷ୍ଟେଟଟା ରିସେଣ୍ଟଲି ରିସିଭ୍ କରିଛି Film Friendly State Award? Tripura, Karnataka, Tamil Nadu ନା ମଧ୍ୟପ୍ରଦେଶ? ଏହାର କରେକ୍ଟ ଆନ୍ସର୍ସ କ'ଣ ହେଇଯିବ? ମଧ୍ୟପ୍ରଦେଶ ହେଇଯିବ correct answer. Option number D is correct answers. Next question ଯିବା, What is the full form of UNESCO? ପ୍ରତି ବର୍ଷ ଏ କ୍ୱେଶ୍ଚିନ୍ଟା କରୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ୟୁନେସ୍କୋର ଫୁଲ୍ ଫର୍ମ କ'ଣ? United Nation Educational, Scientific and Cultural Organization, United Nation Economic, Social and Cultural Organization, United Nation Environmental, Scientific and Cultural Organization ନା United Nations Educational, Social and Cultural Organization? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ୟୁନାଇଟେଡ୍, ୟୁରେ United, N Nations, Educational, Scientific and Cultural Organization. Next question ଯିବା, Which organization help in resolving the balance of payments between countries? କେଉଁ ଅର୍ଗାନାଇଜେସନଟା ସାହାଯ୍ୟ କରିଥାଏ କିଛି ଗୋଟେ ପେମେଣ୍ଟସ୍ ଦୁଇଟା କଣ୍ଟ୍ରି ମଧ୍ୟରେ ହେଲା, ତାର ସାହାଯ୍ୟ କରିଥାଏ କିଏ? International Monetary Fund, World Trade Organization, International Finance Corporation ନା ୱାର୍ଲଡ ଇକୋନୋମିକ୍ ଫୋରମ୍? ଏହାର କରେକ୍ଟ ଆନ୍ସର ହେଇଯିବ option number A, International Monetary Fund. ବୁଝିପାରିଲ? ମନିଟାରୀ ଫଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which country has reduced UN contribution due to discrimination? Which country, କେଉଁ କଣ୍ଟ୍ରିଟା ରିଡ୍ୟୁସ୍ କରିଥାଏ UN contribution due to discrimination ପାଇଁ? ଇସ୍ରାଏଲ, ପାକିସ୍ତାନ, ଇଣ୍ଡିଆ ନା ଚାଇନା? ଏହାର କରେକ୍ଟ ଆନ୍ସର ହେଇଯିବ Israel. Option number A is correct answer. Next question ଯିବା। Who is the new Union Home Secretary? ତୁମର ନୂଆ ୟୁନିୟନ ହୋମ୍ ସେକ୍ରେଟାରୀ କିଏ? ରାଜୀବ ଗୌବା, ସଞ୍ଜୟ ମିତ୍ର, ସୁଭାଷ ଚନ୍ଦ୍ର ନା ଅଜୟ କୁମାର ଭଲ୍ଲା? ଉତ୍ତର ହେଇଯିବ option number D, Ajay Kumar Bhalla. What is the full form of ICLED? ICLEDର full form କ'ଣ? Inter band cascade light emitting device, interior based cascade light emitting diode, interlink band interband cascade light emitting, none of the above. ଏହାର କରେକ୍ଟ ଆନ୍ସର ହେଇଯିବ option number A, interband cascade light emitting device. Next question ଯିବା। Which company has developed the world first pilotless fighter like jet prototype? Which company has developed, କେଉଁ କମ୍ପାନୀଟା ଡେଭଲପ୍ କରିଛି ୱାର୍ଲଡର first pilotless fighter like jet prototype? ମାନେ ତାର ପାଇଲଟ ଦରକାର ନାହିଁ, ସେ ଯେଉଁ ଜେଟ୍ର ଅଟୋମେଟିକାଲି ଚାଲିବ। ଏୟାରବସ୍, ବୋଏଙ୍ଗ, ଟେସ୍ଲା ନା NICL? ଉତ୍ତର ହେଇଯିବ ବୋଏଙ୍ଗ। ବୋଏଙ୍ଗ ବାହାର କରିଛି। Option number B is correct answer. Next question ଯିବା। Who is the author of Train to Pakistan? Train to ପାକିସ୍ତାନର ଅଥର କିଏ? ଖୁସବନ୍ତ ସିଂ, ସଲମାନ ରସଡାଏ, ଅରୁନ୍ଧତୀ ରୟ ନା ବିକ୍ରମ ସେଠ? ଉତ୍ତର ହେଇଯିବ option number A, Khushwant Singh. Train to Pakistan author କିଏ? ଖୁସବନ୍ତ ସିଂ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the capital of India before Delhi? What is the capital of India? ଇଣ୍ଡିଆର କ୍ୟାପିଟାଲ କ'ଣ ଥିଲା ବିଫୋର ଦିଲ୍ଲୀ ପୂର୍ବରୁ? ଏବେ ସିନା ଦିଲ୍ଲୀ ଅଛି, ଦିଲ୍ଲୀ ପୂର୍ବରୁ କ୍ୟାପିଟାଲ କ'ଣ ଥିଲା? ଗୁଜୁରାଟ, କୋଲକାତା, ମୁମ୍ବାଇ, ଚଣ୍ଡିଗଡ଼। ଏଇଟା ହେଉଛି କୋଲକାତା। Option number B is correct answer. Next question ଯିବା। Which city is known as the Manchester of India? Manchester of India କାହାକୁ କହିବା? ବାଙ୍ଗାଲୋର, ମୁମ୍ବାଇ, ଅହମ୍ମଦାବାଦ, କାନପୁର। ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅହମ୍ମଦାବାଦକୁ। ଅହମ୍ମଦାବାଦକୁ କହିବା କ'ଣ? Manchester of India. Next question ଯିବା। Who is the first woman to climb Mount Everest? କେଉଁ ପ୍ରଥମ ମହିଳା ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ? ଜୁଙ୍କୋ ଟବେଇ, ଅରୁଣିମା ସିହ୍ନା, ବଚେନ୍ଦ୍ରୀ ପାଲ, ନନ୍ ଅଫ୍ the above. ଉତ୍ତର ହେଉଛି ଜୁଙ୍କୋ ଟବେଇ। Option number A is correct answer. When is the World Poetry Day recognized by the UNESCO observed? When is, କେତେବେଳେ World Poetry Day recognized by UNESCO observed? March 21, April 21, March 25 ନା ଅକ୍ଟୋବର 15? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମାର୍ଚ୍ଚ 21, sorry, option number A, March 21 ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is a primary source of air pollution in urban area? Urban area ମାନଙ୍କରେ ପ୍ରାଇମେରୀ ସୋର୍ସ କ'ଣ ଏୟାର ପଲ୍ୟୁସନର? Industrial emissions, vehicular exhaust, household waste ନା ଡିଫରେଷ୍ଟେସନ୍? ଉତ୍ତର ହେଇଯିବ option number B, vehicular exhaust. Clear? ଏତିକି ଥିଲା ଆମର କିଛି most important questions for CT exam. ଭଲସେ ପଢ଼, ଆରାମସେ ଭଲ ମାର୍କ ରଖିପାରିବ। ଓକେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you so much.